ଜାନିଆନି ପିଲା।
ଜାନିଆନି ପିଲା।
ତାଙ୍କର କୁମ୍ଭ ପାଇଁ।
ଯାଉନୁ ମନ୍ଦିରକୁ ଯା, ଦେଖୁ କେତେ କେତେ କୁମ୍ଭ କଳସୀ ସବୁ ଅଛି।
ମୁଁ ଟିକେ କୁମ୍ଭ ପାଣି ପିଇବା ବୋଲି ଭାବୁଥିଲି।
ଘରୁ ଗଲେ କଣ ମାଇପ କୁମ୍ଭ ଦେଖ, ଢାଳ ଦଉଛି, ପାଣି ପିଇଦବ।
ଆଉ ମୁଁ ପିଇବିନି, ନହେଲେ ତୋ କୁମ୍ଭ ପାଣିଟା ଦେଇଦେ ନଭନା ତାଙ୍କେ ପିଉତୁ।
କାଇଁ ହୁଳହୁଳି ହରି ହରି।
ଦୁର୍ଗା
ଶୁଣ ହେ ଅର୍ଜୁନ ଦୋଷ ନାମର ବୃତ୍ତାନ୍ତ, ବୃତ୍ତାନ୍ତ ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ
କରିବା ପ୍ରକାଶ,
ଏ ସଭା ମଧ୍ୟରେ ଆଜ
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜ, ସେଥି ନିମିତ୍ତରେ ପଣ୍ଡୁରାଜ
କରେ ଭୋଗ,
ସେଥି ନିମିତ୍ତରେ ପଣ୍ଡୁରାଜ
କରେ ଭୋଗ।
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ୍ୟ ଭାର ଦୁଷ୍ଟ ନିବାରିବା
ବନଗାମୀ ହୋଇ
ପଣ୍ଡୁଙ୍କ ସହିତ ମାଦ୍ରୀ କୁନ୍ତୀ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ
ରଖାଇଲେ ରାଣୀ।
ଏ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ପ୍ରଭୁ ଜନମିଲ ମିଥୁନ ଦ୍ୱିତୀୟାର ଦିନ ବୃହସ୍ପତି ବାର ପୁଣି ଉତ୍ତର
ବର ଫଗୁନି।
ରାତ୍ରେ କୁନ୍ତୀ ଦେବୀ ତୁମକୁ
ଥିଲେ ଘେନି ଶ୍ରୀକରରେ ଆଗ ପଣ୍ଡୁ ଯେ ରାଜନ।
ପ୍ରଥମରେ ତୁମ ନାମ ଦେଲେ ଅର୍ଜୁନ, ଆଜ ପାଇଲା କି ତମ ମନ ବୀର ଅର୍ଜୁନ?
ପାରେ ପାଇଲାନି ତବ ମନ।
ହେ ଋଷିପୁତ୍ରେ, ହଉଛି ଗ୍ରନ୍ଥା ଯଥା ଆଜ୍ଞା, ଏହିପରି ଅର୍ଜୁନଙ୍କର
ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ପ୍ରଥମ ନାମ ହେଲା ବୀରବର ଅର୍ଜୁନ। ଆଉ ଗୋଟାଏ ନାମ କହିଦେବା ଆଜ୍ଞା।
ବିଷୟବସ୍ତୁ ଟିକେ ଆଗକୁ ନେଇକି ଯିବା, କାହିଁକି ନା ଦଶ ନାମ କହିଲା ବେଳକୁ ଆହୁରି ପଳେଇବ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ।
ମୁଷ।
ଗୋଟିଏ ନାମ କହି। ଆଚ୍ଛା ଭାଇ,
କଣ ହେଲା ଜଇଁ?
ଏ ଭାଇ, ଦାସକାଠିଆ ପାଳିଆ ଭିତରେ ଭାଇ ଭାଇ ନା ସମ୍ପର୍କ, ଜୋଇଁ ବୋଲି କଣ ଡାକୁଛୁ ମତେ?
ଆଉ ସବୁଦିନ ତମେ ଡାକୁଥିବ, ମୁଁ ଡାକିନି କି?
କାଲି ନାଟରେ ମାମୁଁ ବୋଲି ଡାକୁଥିଲୁ, ଆଜି କଣ ଜୋଇଁ?
ହଁ, ନାଟୁଆ ନେଖା ଆଜ୍ଞା, କେତେବେଳେ ମାମୁଁ, କେତେବେଳେ ଦଦା, କେତେବେଳେ ଜୋଇଁ, କେତେବେଳେ କୋଉଟା ଡାକିବାକୁ ପଡିବ।
ର ର।
ତମେ ବିଶ୍ୱାସ କରିବନି ଆଜ୍ଞା, ଏ ମୋଟି ମାଇ ପିଲାଟାର ମୋର ସଖ୍ୟ ଭାଇ ଭଉଣୀ।
ଏ ମାଇଦେଲେ ରେ।
ଗୋଟିଏ ପେଟରୁ ଜନ୍ମ। ଦେଖୁନ, ତା ମୁହଁଟା କେମିତି 407ର ଗାଣ୍ଡି ଭଳିଆ ଦଉଛି, ମୋ ମୁହଁଟା କେମିତି ଡିଜେଲ ଟେମ୍ପୋ ଭଳିଆ ଦଉଛି। ମାତ୍ର ଆମେ ନାଟରେ ମାଇପ ହଇତା ଭଳିଆ ଚଳୁଛୁ ନା।
ମୁଁ ଭାଇ ବୋଲି ଡାକିଲେ ଭାଇନା ବୋଲି ଡାକିବୁ।
ହଁ।
ଆଚ୍ଛା ଭାଇ, ଏ ଭାଇନା, ପଦ କେତେବେଳେ କେମିତି ଧରିବ?
ଜୋଇଁ। ଭାଇନା, ଧରିବି କେତେବେଳେ କେତେବେଳେ ଛାଡ଼ିବି।
ଏ ଛାଡ଼ିଲେ ରସଭଙ୍ଗ ହେଇଯିବ।
ସବୁଦିନ ଧରିବି ଆଜି।
ନାଇଁ ନାଇଁ, ମୋ ଯୋଉଠୁ ଛିଡିବ ତମେ ସେଠୁ ଧରିବ।
ହଁ, ହଉ।
ହଁ। ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଜୟ ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ହେ।
ନଦୀରେ ଗଡ଼ିଶ ମଲା, ଅର୍ଜୁନର ବୋଉ ପୋଖତା ହେଲା ଯେ ଦିଟା ଯାହଳା ପିଲା।
ଏଟା କଣ ବାଇଗଣିଆ ଛେଳି ବୋଲି ଭାବିଲୁ କି?
ହଁ, କନ୍ଧମାଳିଆ ଛେଳି, ବାଙ୍ଗିରିଆ ଛେଳି ଯୋଡ଼େ ଯୋଡ଼େ ତା ବୋଉ ମଗେଇଛି ମାଙ୍ଗୁକୁ।
ଏଇ। ସେଥିପାଇଁ ମୋ କନ୍ଧମାଳ ଛାଡ଼ି ଦେଇ ପଳେଇ ଯାଇଛି ପୁରା ନାଇଁ?
ମାଙ୍ଗୁକୁ ବିଷ୍ଣୁକୁ ଦି ଜଣ ଯାକ ମଗେଇ ଦେଇଛି ଗୋଟେ ଥରେ।
ହଁ।
ଅର୍ଜୁନଙ୍କ ଦ୍ୱିତୀୟ ନାମ କହିବାକୁ ଯାଇ ହେ।
ମୁହଁରେ ପଡ଼ିଲା ଢାଳ, ଅର୍ଜୁନ ଖାଇଲା ମୋ ମହାପ୍ରଭୁ ବାଳ, ତା ପାଟିରୁ ବାହାରିଲା ନାଳ। ଖାଇ ଦେଇଥିଲୁ ଦଣ୍ଡନାଟରେ ଏତେ ପକା।
ଏମିତି କହିଲେ ମାଡ଼ ଏକା ଖାଇବ।
ବାଳ ଭୋଗଟା ଯୋଉ ଖାଇଦେଲୁ।
ହଁ, ହେ ବୀର ବର, ହେ ବୀର ବର, ଶୁଣ ମୋ ଗିରା, ଶୁଣ ମୋ ଗିରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ।
ହେ ବୀର ବର।
ଆଚ୍ଛା ଭାଇ, ଏ, ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
କଣ ହେଲା ଜଇଁ? ହଁ ହଁ, ତାଙ୍କେ ଦେଖିଦେଲେ, ତାପରେ ତାଙ୍କେ କଣ କଲେ ମୁଁ କିଛି ଏକା ଜାଣିନି।
ଆଇଛୁ।
ଆଜ୍ଞାଙ୍କର ମାଛ ଭାତ ଗେମ୍ଫିବାକୁ।
ହେଡ଼ି କିରାତ ବେଶରେ ଶିବଙ୍କ ସହିତ ସମର କଲ, ଆଉ ଧନୁ ମୂଳେ ଶିବଙ୍କୁ ବୁଲାଇଲ।
ବୁଲାଇ ଦେଲ ହେ ବୁଲାଇ ଦେଲ, ବୁଲାଇ ଦେଲ, ବୁଲାଇ ଦେଲ ହେ ବୁଲାଇ ଦେଲ।
ଧନୁ ଜୟ ନାମ ଶିବ
ଠାରୁ ପାଇଲ ହେ ହେ ବୀର ବର। ହେଲେ ଏଇପରି ଆପଣଙ୍କର କେତେ କୋଟି ନାମ ହେଲା?
2 କୋଟି।
ହେଲେ ମୋ କାଠି ତମକୁ କେମିତି ଲାଗିଲା?
ତୋ କାଠି, ତୋ କାଠି କଣ ବେ?
ମାର୍ବଲ ପଥର ଯାହା ଭଳିଆ କଣ କରୁଛି ସେଟା କଣ?
ଇଆଡ଼ା ଇଆଡ଼ା ପାଟି ଯାକ ବିକିରି କୁଆଡେ କଣ ଖାଇ ଦେଇକି ଏଗୁଡ଼ା ସବୁ
ପଥର ଭଳିଆ କଣ ଦଉଛି କାଠି ତ କହୁଛ।
ଅଜା, ଏ ଲୋକଟା ଏମିତିକାର ଲୋକ, ହବା ଜିନିଷ ହେଲେ କରେଇ ଦଉନି।
ହଁ।
କହୁଛି ମତେ ଦ୍ୱାରି ପାଠ ଶିଖେଇ ଦିଅ ଆଜ୍ଞା, ମୁଁ ହେଲେ ନାଁ ରଖିବି।
ଶିଖେଇବେ କଣ?
ଇଏ କହୁଛି।
ଏ ଲୋକଟା ମତେ ରଖେଇ ଥୋଇ ଦଉନି।
ଶିଖେଇବ କଣ? ଶୁଖେଇ ଦେଲାନି।
ହଉ, ଇଏ ଇଏ ଦୁଆରି ପାଟ ଶିଖଉନ ତାକୁ।
ହଁ। ଶିଖିବାକୁ ମୁଁ କଣ ମନା କରିଛି କି ଅଜା?
ହଁ।
ମୋ ଗୁରୁ କହିଛନ୍ତି, ଝିଅ ତତେ ମୁଁ ଯେମିତି ଶିଖେଇକିରି ମନୁଷ୍ୟ କଲି, ତୋ ପାଖକୁ ମଧ୍ୟ ଯିଏ ଆସିଲେ ଶିକ୍ଷା ମନା କରିବୁନୁ କେବେ କାହାକୁ। କାହିଁକି ନା ସଂସାରରେ ଗୋଟିଏ ଦୀପ ଲିଭିବା ପୂର୍ବରୁ କୋଟିଆଟା ଦୀପ ଜାଳିକି ଯିବାକୁ ପଡିବ। ଏଣୁକରି ମୁଁ ଆକୁ ଶିଖେଇବି, ମନା କରୁଛି, ଆର କଣ ହବ କି ଅଜା ଆଉ?
ଇଏ ଶିଖୁ ନହେଲେ ଯିଏ ଶିଖୁଛି ଶିଖୁ, ଏ ଭାରତରେ ମେନ୍ ପାର୍ଟିର ହେଲା ଦୁଆରୀ।
ହଁ।
ହେଲେ ଆମେ ଭାବିବାକୁ ପଡିବ, ଯିଏ ଶିଖିବାକୁ ଇଚ୍ଛା କରିବ ଆକୁ ମାନିବ ନା ନାହିଁ, କେମିତିକାର ଦୁସ୍ତୁଳ ସେ ଲୋକଟିକି ତାକୁ ମାନିବ ଦୁଆରୀ ପାଟ।
ସେ କେମିତିକାର ଲୋକଟେ ହେଇଥିଲେ ତାକୁ ଦୁଆରି ପାଟଟି ମାନିବ।
ହଉ, ଯେ ବାଙ୍ଗିରିଆ ମନୁଷ୍ୟ ହେଇକିରି ଚକା ଚଉଦିପରେ ମୁହଁ ହେଇକିରି ଫୁଲକା ଫୁଲକା ଗାଲ ଥିଲେ ସିନା ମାନିବ।
ହଁ, ଦୁଆରି।
ଇଏ ତ ପିଲା ଗଲତା ଯିବା ଦୁଶୁଛି, ଆକୁ ମାନିବ?
ଏ ପୁଅ ଥା ମା, ମୋର ପିଲା ଗୁରାଣ୍ଡି ଭଳିଆ ଦଉ, ନହେଲେ ନୋଧା ମାଙ୍ଗୁଳି ଭଳିଆ ଦଉ, ନହେଲେ ସାଙ୍ଗୁଣା ଭଳିଆ ଦଉ। ଏ ପୁଅ ଶିଖେଇ ବୋଲି କହିକିରି ମୋର 900 1000 ଟଙ୍କା ନାଞ୍ଚ ଖାଇଦେଲାନି।
ଏମିତି ପଇସା ଘର ପିଲା, ଟଙ୍କାଟାକୁ ମୁଣ୍ଡ ନାହିଁ, ଲକ୍ଷେ ଟଙ୍କା ଆର ଖାତର ନାହିଁ।
କଣ କରୁଛୁ?
ପଚାରୁନୁ ପଞ୍ଚ ଭାଇ, ଆଜି ମୋର 100 ଟଙ୍କା ସେଠି ନେଇଯାଇଛି।
କଣ ତୋର କହିବାର ହେଲାନି ରେ?
ଆଁ କଣ
ଏମିତି କହ ଦେଖେ, ଦ୍ୱାରି ପାଠ କଲେ ପ୍ରଥମରେ କହିବା କଥାଟା ସୁନ୍ଦର ଥିବାକୁ ପଡିବ, ବାଣୀ ଶୁଦ୍ଧି ହେବାକୁ ପଡିବ।
ମୋର କେମିତି କେମିତି ବାଣୀ?
ବାଣୀ ବେଲେ କହିବା କଥା ସେଠି ରହ, ମୋ ମୁହଁଟାକୁ ଦେଖେ, ମୋ ହାତଟାକୁ ଦେଖେ।
ହଁ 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 ହଁ,
ଆଜ୍ଞା, କେମିତି ହସ ହସ ମୁହଁ,
ଏଇ କଣ ପାଖ ହଉଛି।
ବେଶୀ ସରଦା ହେବା ଦରକାର ନାହିଁ। ଆଜ୍ଞା, ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ଆଜ୍ଞା, ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ହଇରେ ଆଜ୍ଞା, ଆମ ପରିବା ପତ୍ର ତମକୁ କେମିତି ଲାଗିଲା?
ଲାଭ ଲାଭ
ଆଉ କାଲି ତ ଦେଇଥିଲି ଖମ୍ବାଳୁଳ
ତୋର ପଚେଗାଟା।
ପଚାଟା କରିକି ଖାଇଦେଲୁ।
ବାহ ବାହ, ଇଏ ପୁଣି କରିବ ଦୁଆରି। ହେଲେ ଆଜ୍ଞା, ଅର୍ଜୁନଙ୍କର ଦଶନାମ ଆଗକୁ କହିବା ନା ପୁରାଣକୁ ଟିକେ ଆଗକୁ ନେବା, କଣ କହୁଛନ୍ତି?
ଆହୁରି ବଢିଆ ଲାଗିବ ଟିକେ।
କହିବା କି ଆଜ୍ଞା, ଦଶନାମ କହିବା ନା ଆଉ ଟିକେ ଆଗକୁ ଯିବା?
ଆଗକୁ କୁଆଡେ ଯିବୁ ରେ? ମେରେ ବନ୍ଧ ଖାଇକି ତ ପଳେଇବା ଡାଇରେକ୍ଟ।
ନାଇଁ, ମୁଁ କହୁଛି ପୁରାଣ ଟିକେ ଆଗକୁ ନେବା, ପୁରାଣ ଟିକେ ଆଗକୁ ନେବା। ହେଲେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛନ୍ତି, ମୁଁ ଯାଇ ବୁଝି ଆସୁଛି, ଆପଣ ବସନ୍ତୁ।
ହଁ, ଯାଅ।